ନୟାଗଡ଼ ଦଶପଲ୍ଲା କାଳିଆପଡ଼ାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତିନୋଟି କାର୍ ମଧ୍ୟରେ ଦୁର୍ଘଟଣା ଘଟି 12 ଜଣ ଆହତ ହୋଇଛନ୍ତି। 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଣ୍ଟିଲୋ ନିକଟସ୍ଥ ବିଜିପୁରରୁ ବାହାଘର ସାରି ଦଶପଲ୍ଲା ହାଟସାହିକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସାମ୍ନାପଟୁ ଆସୁଥିବା ଏକ କାର୍ ବରଯାତ୍ରୀର ଗୋଟିଏ କାର୍କୁ ଧକ୍କା ଦେଇଥିଲା। ଏହାପରେ ଦୁର୍ଘଟଣାଗ୍ରସ୍ତ ବରଯାତ୍ରୀର କାର୍କୁ ପଛକୁ ପଛ ଆଉ ଏକ କାର୍ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ଆଜି ଏକ ଅଭାବନୀୟ ଘଟଣା ଘଟିଛି ଦଶପଲ୍ଲା ଥାନା ଆଡ଼କଟା କାଳିଆପଡ଼ା ଠାରେ ଏବଂ ଆମର କଣ୍ଟିଲୋ ଠାରୁ ବରଯାତ୍ରୀ ରୁ ଫେରୁଥିବା ଦୁଇଟି କାର ଯିଏକି ଆଗ ପଛ ହେଇକି ଫେରୁଥିଲେ, ସେମାନେ ଦଶପଲ୍ଲା ଫେରୁଥିଲେ। ଦଶପଲ୍ଲା ଫେରିଲା ବାଟରେ ସାମ୍ନା ପଟୁ ଆସୁଥିବା ଏକ କାର ଦ୍ରୁତ ଗତିରେ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସିରିଜ ଦୁର୍ଘଟଣା ହେଇଥିଲା। କାରଣ ଆଗ କାରକୁ ଯେତେବେଳେ ଧକ୍କା ଦେଇଥିଲା ସାମ୍ନା ପଟୁ ଆସୁଥିବା କାର ଏବଂ ପଛରେ ଯାଉଥିବା କାର ମଧ୍ୟ ଯାଇ ଧକ୍କା ହେଇଥିଲା। ଏଭଳି ଭାବରେ ତିନୋଟି କାର ପରସ୍ପର ଧକ୍କା ହୋଇଥିଲେ ଏବଂ ଘଟଣାସ୍ଥଳରେ ଚିତ୍କାର ଶୁଭିଥିଲା। ସ୍ଥାନୀୟ ଲୋକମାନେ ଯାଇ ଜମା ହେଇଥିଲେ, ଯାଇ ଦେଖିବାକୁ ପାଇଥିଲେ ଯେ 12 ଜଣ ଲୋକ ଆହତ ହୋଇଛନ୍ତି। ସମସ୍ତଙ୍କୁ ସେମାନେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ 7 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ମିଳୁଛି, ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଯେଉଁମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି। ରଶ୍ମି।
ଓକେ, ଯାହା ଆପଣ ସୂଚନା ଦେଉଥିଲେ ଆର୍ତ୍ତତ୍ରାଣ କି ବର୍ତ୍ତମାନ ସମସ୍ତ ଗୁରୁତର ଆହତଙ୍କୁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।